Hello my dear students, ଏ ଭିଡ଼ିଓରେ ଆଜି ଆମେ ଷଷ୍ଠ ଶ୍ରେଣୀ ଇଂଲିଶ ବହିର ଦ ଥ୍ରୀ କ୍ୱେଶ୍ଚନ୍ସ ବିଷୟର SGP 2ଟି ଆଲୋଚନା କରିବା। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ SGP 1 ପଢ଼ିଥିଲେ, ଆମେ SGP 2 ବର୍ତ୍ତମାନ ପଢ଼ିବା। ତ ପୂର୍ବ ଭିଡ଼ିଓରେ କ'ଣ ହେଇଥିଲା ପିଲାମାନେ ନା, ସେ ଯେଉଁ ଜର୍ମାନ ଦେଶରେ ଜଣେ ରାଜା ଥିଲେ ଏବଂ ତାଙ୍କର ଗୋଟେ ସୈନ୍ୟ ବାହିନୀ ଥିଲା। ସେ ସୈନ୍ୟବାହିନୀକୁ ବହୁତ ଭଲ ପାଉଥିଲେ ଏବଂ ସୈନ୍ୟବାହିନୀରେ ନୂଆ କରି ଯେଉଁ ସୈନ୍ୟ ଯୋଗ ଦେଉଥିଲେ, ସେ ତାଙ୍କୁ ସେମ୍ ଅର୍ଡ଼ରରେ ତିନୋଟି କ୍ୱେଶ୍ଚିନ୍ସ ପଚାରୁଥିଲେ। ହେଲା ତ କ'ଣ ହେଇଥିଲା ନା, ଜଣେ ନୂଆ ସୈନ୍ୟ ଅଲଗା ଦେଶରୁ ଆସି ତାଙ୍କର ଜର୍ମାନ ଆର୍ମିରେ ଜଏନ୍ କରିଥିଲେ ଏବଂ ତାଙ୍କୁ ଜର୍ମାନୀ ଲାଙ୍ଗୁଏଜ୍ ଜଣାନଥିଲା। ସେ ରାଜା ପଚାରୁଥିବା କ୍ୱେଶ୍ଚିନ୍ସ ଗୁଡ଼ିକର ଆନ୍ସର୍ କେମିତି ଦେବେ ତାହା ଚିନ୍ତା କରୁଥିଲେ। ହେଲା, ଏତିକି ଯାଇଥିଲା, ଏତିକି ଯାଇଥିଲା କି ନାହିଁ? ତାପରେ ନେକ୍ସଟ କ'ଣ ହେଲା, SGP 2ରେ ପଢ଼ିବା। His officer told him all the three questions and the way of answers. ହେଲା, his officers, କାହାର ଅଫିସର୍ସ ନା, ସେ ଯେଉଁ ନୂଆ କରି ଜଏନ୍ କରିଥିଲେ ସୈନ୍ୟ ବିଭାଗରେ ଯେଉଁ ଅନ୍ୟ ଦେଶର ସୈନିକ ଜଣକ, ସିଏ ତାଙ୍କର ଉପର କର୍ମଚାରୀ ଅଫିସର, ତାଙ୍କର ଅଫିସର ଟୋଲ୍ଡ ହିମ୍ କହିଥିଲେ ତାଙ୍କୁ, all the three questions and the way of answering, ସେଇ ସମସ୍ତ ତିନୋଟି ପ୍ରଶ୍ନର ଉତ୍ତର କେମିତି ଦିଆଯିବ ତାହାର we ବା ତାହାର ଆନ୍ସର୍ ଗୁଡ଼ିକ ସିଏ କାହାକୁ, ସେ ସୈନ୍ୟକୁ କହିଥିଲେ ତାଙ୍କର ଅଫିସର। ହେଲା, He said the king always asked the same questions in the same order. He said, ଏଠି ହି କହିଲେ କ'ଣ ନା ସେ ଅଫିସର, ସେ ଅଫିସର ସିଏ କହିଥିଲେ ଯେ king always asked, king always କହିଲେ ସବୁବେଳେ, ଆସ୍କଡ କହିଲେ ପଚାରନ୍ତି, ଦ ସେମ୍ କ୍ୱେଶ୍ଚିନ୍ସ କହିଲେ ସେଇ ସମାନ ପ୍ରଶ୍ନ ଗୁଡ଼ିକ, in the same order, same order ଅର୍ଥ ସମାନ କ୍ରମରେ। ହେଲା, କ୍ରମରେ ମାନେ ପଛକୁ ପଛ। ହେଲା, ଗୋଟେ ପଚାରି ସାରିଲେ ତାର ଆଉ ଗୋଟେ, ସେଇଟା ପଚାରି ସାରିଲେ ଆଉ ଗୋଟେ, ମାନେ ସମାନ କ୍ରମରେ, କ୍ରମ ଅନୁଯାୟୀ ସେ ତିନୋଟି କ୍ୱେଶ୍ଚିନ୍ସ ସବୁ ସୈନିକମାନଙ୍କୁ ପଚାରନ୍ତି ବୋଲି ସେ ଅଫିସର ଜଣକ ସେ ସୈନ୍ୟକୁ କହିଥିଲେ। So the soldier decided to answer them in that order. So the soldier, ତେଣୁ, ସୋ ଅର୍ଥ ତେଣୁ, ତେଣୁ ସେଇ ସୈନ୍ୟ ଜଣକ ଡିସାଇଡ଼େଡ଼ କହିଲେ ସ୍ଥିର କଲେ, ଟୁ ଆନ୍ସର୍ ଦେମ୍ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ, ଇନ୍ that order, them ଅର୍ଥ ରାଜାଙ୍କୁ ଏଠି। ହେଲା, ଇନ୍ that order, ସେହି ଅର୍ଡ଼ରରେ ବା ସେହି କ୍ରମରେ ତାଙ୍କର ଅଫିସର ଶିଖେଇଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ ଯେଉଁ କ୍ରମରେ ସିଏ ଶିଖେଇଥିଲେ ତାଙ୍କୁ ଏମିତି ଆନ୍ସର୍ ଦେବ ବୋଲି, ସେହି କ୍ରମରେ ସେ ଆନ୍ସର୍ ଗୁଡ଼ିକ ଦେବେ ବୋଲି ସ୍ଥିର କଲେ। One day the king came to visit the army. One day କହିଲେ ଦିନେ, ଏକଦା ଦିନେ। The king came to visit, visit କହିଲେ ପରିଦର୍ଶନ କରିବା, ବୁଲି ଆସିବା, ହେଲା, ଦେଖି ଆସିବା। ଦ ଆର୍ମି କହିଲେ ସେନାବାହିନୀକୁ। ଦିନେ ରାଜା ତାଙ୍କର ସୈନ୍ୟ ବାହିନୀକୁ ଭିଜିଟ୍ରେ ଆସିଲେ ଦେଖିବା ପାଇଁ। ହେଲା, He saw the new soldier and began to ask him the questions. He saw, saw ଅର୍ଥ ଦେଖିଲେ, ସେ ଦେଖିଲେ, କିଏ ଦେଖିଲେ ନା ରାଜା ଦେଖିଲେ। ଦ ନ୍ୟୁ ସୋଲଜର୍ସ, ନ୍ୟୁ ଅର୍ଥ ନୂଆ, ସୋଲଜର୍ସ ଅର୍ଥ ସୈନ୍ୟ। ରାଜା ଦେଖିଲେ ଯେ ନୂଆ ସୈନିକ ଜଣକ ଯୋଗ ଦେଇଛନ୍ତି। ଆଣ୍ଡ ବିଗାନ୍, ବିଗାନ୍ କହିଲେ ଆରମ୍ଭ କଲେ, ଟୁ ଆସ୍କ ପଚାରିବା ପାଇଁ, ହିମ୍ ଦ କ୍ୱେଶ୍ଚନ୍ସ, ହିମ୍ ଅର୍ଥ ସୈନିକ, ସେ ସୈନିକକୁ ଦେଖିକି ସେ ପ୍ରଶ୍ନ ଗୁଡ଼ିକ ପଚାରିବା ଆରମ୍ଭ କଲେ। But this time the questions were in a different order. But କହିଲେ କିନ୍ତୁ, this time ସେହି ସମୟରେ, ଦ କ୍ୱେଶ୍ଚିନ୍ସ କହିଲେ କ'ଣ ପ୍ରଶ୍ନ ଗୁଡ଼ିକ, ୱେୟାର କହିଲେ ଥିଲା, in a different order, different order କହିଲେ ଭିନ୍ନ କ୍ରମରେ, ସେମ୍ ଅର୍ଡ଼ରରେ ନଥାଇକି ଡିଫରେଣ୍ଟ ଅର୍ଡ଼ରରେ ଥିଲା। ହେଲା, ମାନେ ରାଜା ସବୁ ସୈନିକମାନଙ୍କୁ ଯେମିତି କ୍ରମରେ ପ୍ରଶ୍ନ ଗୁଡ଼ିକ ପଚାରୁଥିଲେ, ଏହି ସୈନିକକୁ କିନ୍ତୁ ସେମିତି କ୍ରମରେ ନ ପଚାରିକି ଅଦଳ ବଦଳ କରି ପ୍ରଶ୍ନ ବଦଳାଇ ଦେଲେ, ଅଦଳ ବଦଳ କରି ଡିଫରେଣ୍ଟ ଅର୍ଡ଼ରରେ ପ୍ରଶ୍ନ ଗୁଡ଼ିକ ପୃଥକ ପୃଥକ କରି ପଚାରିଲେ। ହେଲା, The soldier did not know this because he did not understand the king's words at all. ହେଲା, The soldier did not know, did not know ଅର୍ଥ ଜାଣିପାରିଲେ ନାହିଁ। କିଏ? ସୈନିକ ଜଣକ ଜାଣିପାରିଲେ ନାହିଁ ରାଜା ପଚାରୁଥିବା ପ୍ରଶ୍ନ ଗୁଡ଼ିକ କେଉଁ କ୍ରମରେ ଅଛି, ସୈନିକ ଜଣକ ଜାଣିପାରିଲେ ନାହିଁ। Because କାରଣ, he did not understand, understand ଅର୍ଥ ବୁଝିବା, did not understand ଅର୍ଥ ବୁଝିପାରୁନଥିଲେ, ଦ କିଙ୍ଗସ୍ ୱାର୍ଡ଼ସ୍ ରାଜାଙ୍କର କହୁଥିବା କଥା ବା ଶବ୍ଦ ଗୁଡ଼ିକ, ଏଟ୍ ଅଲ୍ ଆଦୌ। ହେଲା, ସେ ସୈନିକ ଜଣକ ରାଜା ପଚାରୁଥିବା ପ୍ରଶ୍ନ ଗୁଡ଼ିକର ବା ଅର୍ଥ ଗୁଡ଼ିକୁ ଟୋଟାଲି ବୁଝିପାରୁନଥିଲେ, ଆଦୌ ବୁଝିପାରୁନଥିଲେ। ସେଥିପାଇଁ ପ୍ରଶ୍ନ ଗୁଡ଼ିକ କେଉଁ କ୍ରମରେ ପଚରାଗଲା ସୈନିକ ଜଣକ ଜାଣିପାରିଲେ ନାହିଁ। King: "How long have you been in my army, in my service?" ହେଲା, ତ।
ପ୍ରଶ୍ନଟି ବଦଳେଇ ଦେଲେ। ସେକେଣ୍ଡ କ୍ୱେଶ୍ଚିନ୍ଟି ରାଜା କ'ଣ ଫାର୍ଷ୍ଟରେ ପଚାରିଦେଲେ, "How long have you been in my service?" ତୁମେ କେତେ କାଳ ହେଲା ବା କେତେ ସମୟ ହେଲା ମୋ ସେବା ବା ସର୍ଭିସରେ ଯୋଗ ଦେଇଛ ବା ମୋତେ ସେବା ଯୋଗେଇ ଆସିଛ? ହେଲା। ତ ସୋଲଜର କ'ଣ କହିଲେ? ଆନ୍ସର୍ ଦେଲେ, "30 years, sir." 30 years କହିଲେ, 30 କହିଲେ 30, ଇୟର୍ସ କହିଲେ ବର୍ଷ। 30 ବର୍ଷ ସାର୍ ବୋଲି ପଚାରିଲେ। ହେଲା। King, "How is it?" ଏହା କେମିତି? "You look so young. What's your age?" ତୁମେ ବହୁତ ୟଙ୍ଗ ଦେଖାଯାଉଛ, ହେଲା, ମାନେ ତୁମେ ଯୁବକ ଦେଖାଯାଉଛ। "What's your age?" ତୁମର ବୟସ କ'ଣ ବା ବୟସ କେତେ ବୋଲି ପଚାରିଲି। ଏଜ୍ ଅର୍ଥ ବୟସ, ହେଲା। ତୁମେ ବହୁତ କ'ଣ ୟଙ୍ଗ ଲାଗୁଛ ଏବଂ ୟଙ୍ଗ ଦେଖାଯାଉଛ, ତୁମର ବୟସ କେତେ ବୋଲି ରାଜା ପଚାରିଲେ। ତ ଫାର୍ଷ୍ଟ କ୍ୱେଶ୍ଚନ୍କୁ ଏଠି ବୁଲେଇ ବାଙ୍କେଇକି ରାଜା ସେକେଣ୍ଡରେ ପଚାରିଲେ। ତ ସୋଲଜର ଜଣକ କ'ଣ ଆନ୍ସର୍ ଦେଲେ? "3 weeks, sir." 3 weeks ଅର୍ଥ, ୱିକ୍ସ ଅର୍ଥ କ'ଣ? ସପ୍ତାହ। 3 ସପ୍ତାହ ସାର୍, ହେଲା। ରାଜା ଯେତେବେଳେ ତାଙ୍କର ବୟସ ପଚାରିଲେ, ଏଠି କହିଲେ ମୋର 3 ସପ୍ତାହ ହେଇଛି ମୋର ବୟସ, ହେଲା। ତ କିଙ୍ଗ ଥାର୍ଡ଼ କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍ ପଚାରିଲେ, "What do you mean?" ତୁମ କହିବାର ଅର୍ଥ କ'ଣ? ମିନ୍ କହିଲେ ଅର୍ଥ। ତୁମ କହିବାର ଅର୍ଥ କ'ଣ ବା ତୁମେ କ'ଣ କହୁଛ? "Are you mad or am I?" Mad ଅର୍ଥ କ'ଣ? ପାଗଳ, ହେଲା। ତୁମେ ପାଗଳ ନା ମୁଁ ବୋଲି ପଚାରିଲେ, ହେଲା। ତ ସୋଲଜର ଜଣକ କ'ଣ ଆନ୍ସର୍ ଦେଉଛନ୍ତି? "Both, sir." Both ଅର୍ଥ ଉଭୟ, ଦୁଇ ଜଣ ଯାକ, ରାଜା ଆଉ ସୈନିକ, ଏଠି ଦୁଇ ଜଣଙ୍କ ଯାକ ବୁଝାଉଛି। ବୋଥ୍ ସାର୍ ଅର୍ଥ ଆମେ ଦୁଇ ଜଣ ଉଭୟ ସାର୍ ବୋଲି ଆନ୍ସର୍ ଦେଲେ, ହେଲା। ତ ଏଥିରୁ କ'ଣ ଜଣାପଡ଼ୁଛି ଯେ ରାଜା ସେଇଠୁ ଜାଣି ଯାଇଥିବେ ଯେ ସୋଲଜର ଜଣକ ତାଙ୍କର କହିବା କଥା ବା ଭାଷା ଗୁଡ଼ିକୁ ବୁଝିପାରୁନାହାନ୍ତି, ସେଥିପାଇଁ ସେ ଏମିତି ଆନ୍ସର୍ ଦେଉଛନ୍ତି ବୋଲି ସେ ଭାବିଥିବେ, ହେଲା। ତ ପିଲାମାନେ, ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ଆନ୍ସର୍, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ। ମୁଁ ସବୁ ଆନ୍ସର୍ ଗୁଡ଼ିକ ଖାତାରେ ଲେଖିଦେଇଛି, ତାକୁ ତୁମକୁ ସବୁ ନମ୍ବର ବାଇ ନମ୍ବର କହିବି, ହେଲା। ତ SGP 2ର ଫାର୍ଷ୍ଟ କ୍ୱେଶ୍ଚିନ୍ସ ହେଲା, "Who helped the new soldier in preparing to answer the king's questions?" ହେଲା, ସେଇ ନୂଆ ସୈନିକଙ୍କୁ କିଏ ପ୍ରିପେୟାରିଂ କହିଲେ କ'ଣ, ତାଙ୍କୁ କିଏ ପ୍ରିପେୟାର କରିଥିଲା ଯେ ରାଜାଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ତାଙ୍କୁ କିଏ ସବୁ ପ୍ରଶ୍ନ ଗୁଡ଼ିକ ବତେଇ ଦେଇଥିଲା ବା କହିଦେଇଥିଲା? ତ ଆନ୍ସର୍ ହେବ, "His officer helped the new soldier in preparing to answer the king's questions." ହେଲା, ତାଙ୍କର ବିଭାଗର ଜଣେ ଅଫିସର ତାଙ୍କୁ ରାଜାଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ କହିଦେଇଥିଲେ, ହେଲା। Number 2, "What did the king ask first?" ରାଜା ପ୍ରଥମେ କ'ଣ ପଚାରିଲେ? ଆନ୍ସର୍ ହେବ, "The king first asked, 'How long have you been in my service?' ତୁମେ କେତେ କାଳ ହେଲା ବା କେତେ ସମୟ ହେଲା ମୋତେ ସେବା ପ୍ରଦାନ କରି ଆସୁଛ? Number 3, "What did the soldier answer?" ସୈନିକ ଜଣକ କ'ଣ ଉତ୍ତର ଦେଲେ? The soldier answered, "30 years, sir." ହେଲା, ସୈନିକ ଜଣକ ଉତ୍ତର ଦେଲେ ଯେ 30 ବର୍ଷ ସାର୍, ହେଲା। ତ ପିଲାମାନେ, SGP 2ର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଏ ତିନୋଟି ଥିଲା, ଏହା ତୁମକୁ ମୁଁ କହିଦେଲି। ତୁମେମାନେ ପିଲାମାନେ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭଲ ଯଦି ଲାଗେ ତାହେଲେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ତାହେଲେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମେ ପାଇପାରିବ। ତ ରହୁଛି, ଧନ୍ୟବାଦ।